ଆଜ୍ଞା 2001ରୁ ଗୁରୁମା ସତ୍ୟପ୍ରିୟା ହରଗୌରୀ ଆରମ୍ଭ କରିଥିଲି।
ହଁ।
ଏଇଟା ପଡ଼ି ରହିଥିଲା।
ହଁ।
2009ରୁ ଭକ୍ତମାନଙ୍କୁ ମାଇକ୍ ଯାଚିକରି ଶିବରାତ୍ରି ଶ୍ରାବଣ ମାସ ଏଇଟା ଚାଲିଛି ଆଜ୍ଞା। ଭକ୍ତମାନଙ୍କର ଟିଟିଲାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ଆମର ବରଗଡ଼, ସମ୍ବଲପୁର ଆଡ଼ୁ।
ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଜି ଆମେ ହରଗୌରୀ ମନ୍ଦିର ଆସିଛୁ। ଚାଲ, ହରଗୌରୀ ମନ୍ଦିର ବୁଲି ଯିମା। Welcome my new vlog. ଚାଲ ସେ ମୋର୍ ସାନେ ହରଗୌରୀ ମନ୍ଦିର ବୁଲମା। ଭିତରକେ ପଶୁନ ପଶୁନ ତ ଯେଡ଼େ ବଡ଼ ଷଣ୍ଢ ବାବାଟେ ଅଛନ୍ ଯେ ମୋର୍ ମନ ଖୁସି ଗଲା। ଶିବଙ୍କ ବାହନ ହଉଛନ୍ ଷଣ୍ଢ ବାବା। ପହଲା ତ ମୁଇଁ ଷଣ୍ଢ ବାବାକେ ଜୁହାର କନି, ତାପରେ ଆଗକେ ଚାଲ, ମନ୍ଦିରର କାଣା କାଣା ଅଛି ଯେ ଚାଲ ଦେଖମା। ଆଜି ତୋର ବର୍ଷା ହଉଛି ଯେ ସବୁଆଡ଼େ ଉଦା ଉଦା ହଉଛି। ମୁଇଁ କେନ୍ତା ଚାଲି ଚାଲି ଯାଉଛେଁ ଯେ ଦେଖୁଛ କେଁ? ମନ୍ଦିରର ପରିବେଶ ପୁରା ଭଲ ଲାଗୁଛି। ମନ୍ଦିରର ତରେ ଫୁଲ ଗଛ ମାନେ ଲାଗିଛି ଆର୍ ବହୁତ ସୁନ୍ଦର ଲାଗୁଛି। ଏଠାନେ ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍। ଏଇଟା ହଉଛି ଶ୍ରବଣ କୁମାର, ତାଙ୍କର ଅନ୍ଧ ମା ବାପାକେ ଧରିକରି ବୁଲଉଛନ୍। ଇହାଦେ ଯିମା ମନ୍ଦିର ସାମ୍ନା ନିକି। ତ ମନ୍ଦିର ସାମ୍ନାରେ ତ ମହାଭାରତରେ ଥିବା କୃଷ୍ଣ ଅର୍ଜୁନଙ୍କ ରଥରେ ବସିଥିବା ଫଟୋ କଟା ଯାଇଛି, ଯେନ୍ଟାକେ ଦେଖିଲେ ମନ ମୋହି ନଉଛି। ଚାଲ ଏବେ ମନ୍ଦିରକେ ଯିମା। ଏଠାନେ ଶ୍ରାବଣ ମାସର ସୋମବାର ଦିନ ବହୁତ ଭିଡ଼ ହେସି। ଆଜି ଆମେ ଗନୁ ଯେ କିଏ ବି ମନ୍ଦିରେ ନି ଥାଇ। ହରଗୌରୀ ବାବାକେ ଦର୍ଶନ କର୍ମା। ଆମର ଆଦ୍ୟା କେନ୍ତା ମନ୍ଦିର ଭିତରକେ ଢୁକି ରହୁଛି।
ଓ।
ବଜା ବଜା ଘଣ୍ଟି।
ଏନ୍ତା ନି ବଜାଉନ୍। ଜୟ ହରଗୌରୀ ବାବା।
ମନ୍ଦିର ତ ପୁରା ଖାଲି ଅଛେ, ଆମର ଛଡ଼ା ଆର୍ ମନ୍ଦିରରେ କିଏ ନିନ। ସମସ୍ତେ ମୋର୍ ସାନେ ହରଗୌରୀ ବାବାକେ ଦର୍ଶନ କର। ଆଜି ବହୁତ ବର୍ଷା ହଉଥିଲା ଯେ ଆମେ ଭଗବାନକେ ଭିଜି ଭିଜି ଆଇନୁ।
ପାବସାହନಂ ବେଲପତ୍ର ସମାଯୁକ୍ତಂ ଫୁଲ ପୁଷ୍ପ ସମର୍ପୟାମି ନମଃ ଶିବାୟ। କହ ତ ବାବୁ, ତମର ନାଁ?
ଦିଲୁ।
ଦିଲୁ ବାବୁର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା, ହରି ଓଁ ନମଃ ଶିବାୟ। ନନୀର ନାଁ?
ଲିପି।
ଲିପିର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା।
ଆରାଧ୍ୟା।
ଆରାଧ୍ୟାର ମନବାଞ୍ଛା ପୂର୍ଣ୍ଣ କରନ୍ ନବସତି ବାବା।
ଆଦ୍ୟା।
ଆଦ୍ୟାର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା, ହରି ଓଁ ନମଃ ଶିବାୟ।
ଘାସି।
ଘାସିର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା, ହରି ଓଁ ନମଃ ଶିବାୟ।
ମଞ୍ଜୁ।
ମଞ୍ଜୁର ମନବାଞ୍ଛା ପୂର୍ଣ୍ଣ କରନ୍ ନବସତି ବାବା।
ଦିଲୀପ।
ଦିଲୀପ ବାବୁର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା।
ଦୀପକ।
ଦୀପକ ବାବୁର ମନବାଞ୍ଛା ପୂର୍ଣ୍ଣ କରନ୍ ନବସତି ବାବା।
ଆଶାବତୀ।
ଆଶାବତୀର ମନବାଞ୍ଛା ପୂର୍ଣ୍ଣ ପ୍ରଭୁ ହରଗୌରୀ ବାବା, ହରି ଓଁ ନମଃ ଶିବାୟ। ସକଳ ପରିବାର ଯେତି ଅଛନ୍ ସମସ୍ତେ ଆରୋଗ୍ୟ ହଉନ୍। ନନୀ, ନଡ଼ିଆ ସେ କାଣା ଅଛି ଦେଖ, ବାବା କେନ୍ତା ଜିନିଷଟେ ଦେଇଛନ୍।
ହଁ।
ଏଟା ବାନ୍ଧବ ଧର।
ହଁ।
ଏଟା କାଞ୍ଚ ବନ୍ଧେଇ କରିଦେବ ବାବା। ଜୟ ଅନକେ ବାବା ଏଟା।
ଧର, ହଁ।
ଅକାଳ ମୃତ୍ୟୁ ହରଣ, ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ନିବାରଣಂ ଶିବପାଦୁକ ପୁଷ୍ପಂ ଫଳಂ ପୁଷ୍ପಂ ଜଳಂ ତଥା ଶ୍ରୀରୂପାଦେ ପାଦରସରେ ହରି ଓଁ ନମଃ ଶିବାୟ। ହେ ପ୍ରଭୁ ହରଗୌରୀ ବାବା, ଦାତା ଦିଅ ହୋ। ଏଟା ଧର ବାବା, ନନୀ ଗୁଟେ ଧର, ବାବୁ ଗୋଟେ ଗୋଟେ ମଖାଇ ଯାଅ। ଚାଲ, ଘଟାକେ ଚାଲ।
ଏ ବାବାକେ ଦେଇଦିଅ ରେ ପିଲେ।
ଆର୍ ସବୁ ଭଲ ତ ବାବୁ?
ହଁ, ସବୁ।
ନାଇଁ,
ଏ ଡରୁଛି ସେ। ଲଗାସନ୍ ବୋ ବେଟା।
ବାସ୍, ହଁ। ହେଲା ଯେ। ଏକ ନମ୍ବର।
ମହାପ୍ରଭୁ ଠାନୁ ତ ପାଞ୍ଚ ପତରିଆ ବେଲପତରଟେ ପାଇନୁ।
ତ ଇହାଦେ ଅଛୁ ଆମେ ଶିବକେଲାର ହରଗୌରୀ ମନ୍ଦିରରେ। ତ ସିଧାସଳଖ ପୂଜାରୀ ଆଜ୍ଞା ସାଙ୍ଗେ ଇହାଦେ କଥା ଲାଗମା ଇ ମନ୍ଦିର ବାବଦରେ ଟିକେ ଅଧିକା। ମନ୍ଦିର କେନ୍ତା କରି ହେଲା ଆଜ୍ଞା, କେବେନୁ କାଣା ହେଲା?
ଏଇଟା ମନ୍ଦିରଟା ଆଜ୍ଞା 2001ରୁ ଗୁରୁମା ସତ୍ୟପ୍ରିୟା ହରଗୌରୀ ଆରମ୍ଭ କରିଥିଲେ। ଏଇଟା ପଡ଼ି ରହିଥିଲା। 2009ରୁ ଭକ୍ତମାନଙ୍କୁ ମାଗି ଯାଚିକରି ରନିଂ ହେଲା।
ହଁ, ତ ଏଇନା କାଁ କାଁ ପର୍ବ ମୁଖ୍ୟତଃ ପାଳନ କରାଯାଏସି ଆଜ୍ଞା?
ଏଇନ ହଉଛି ମକର ସଂକ୍ରାନ୍ତି, ଶିବରାତ୍ରି, ଶ୍ରାବଣ ମାସ ଏଇଟା ଚାଲିଛି ଆଜ୍ଞା, ଭକ୍ତମାନଙ୍କ ସମାଗମ।
କେନ୍ କେନ୍ ଏରିଆରୁ ପ୍ରାୟ ଭକ୍ତମାନେ ଆସନ୍?
ଏଇଟା ଆସୁଛନ୍ ଟିଟଲାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ଆମର ବରଗଡ଼, ସମ୍ବଲପୁର ଆଡ଼ୁ।
ହଁ, ଧନ୍ୟବାଦ। ତ ଇହାଦେ ଏଇଟା ଦେଖିପାର। ତ ଇହାଦେ ଏଇଟା ଦେଖିପାରୁଥିବେ ହରଗୌରୀ ମନ୍ଦିର ବିଭିନ୍ନ ପୂଜାର ଚାର୍ଟ ଯେନ୍ଟାକି ଲଗା ହେଇଛି ଏଠାନେ। ତ ବିବାହ ଲାଗି 1005 ଟଙ୍କା, ବ୍ରତ ଲାଗି 505 ଟଙ୍କା, ଜଲସେଇ ଲାଗି 505 ଟଙ୍କା, ଚଣ୍ଡୀ ପାଠ ଲାଗି 505 ଟଙ୍କା, ପୁରାଣ ପାଠ ଲାଗି 505 ଟଙ୍କା, ଗୋବଧ ମୁକ୍ତ ଲାଗି 505 ଟଙ୍କା, ମାସିକା ପାତ୍ର ଲାଗି 151 ଟଙ୍କା, ଗ୍ରହ ପୂଜା ଲାଗି 505 ଟଙ୍କା, ଶିବାଭିଷେକ ଲାଗି 505 ଟଙ୍କା, ଆଉ ଜଳ ଚଢ଼ା ଲାଗି 205, ବାଲପକା 205। ଆର୍ ଗୋଟେ ବଢ଼ିଆ ଜିନିଷଟେ ଏନେ ମେସେଜ ଦେଇଛନ୍, ଯେନ୍ଟାକି ପରିବେଶକେ ସଫା ସୁତୁରା ରଖମା, ସେଥିର୍ଲାଗି 500 ଟଙ୍କା ଆଡ଼ଭାନ୍ସ ନିଆଯାଏସି ଆର୍ ସେଟା ଫିରେଇ ଦେସନ୍। ଆର୍ ଏଠାନେ ଏଇଟା ରହିଛେ ଦେଖ ପୂଜାର ଚାର୍ଟ, ଯେନ୍ଟାକି ପ୍ରତିଦିନ ସକାଳ 6ରୁ ମନ୍ଦିର ଖୋଲା ଯାଏସି। ତାପରେ 6ରୁ 9 ତକ୍ ଆଳତି ଆର୍ ବାଲଭୋଗ ଲଗାଯାଏସି। 9ରୁ 12ରେ ଅନ୍ନଭୋଗ ଲଗାଯାଏସି ଆର୍ 12ରୁ 4 ତକ୍ ମନ୍ଦିର ବନ୍ଦ ରହେସି। ଆର୍ ଫେର୍ ସନ୍ଧ୍ୟା 4ରୁ 6ଟା ବେଲକେ ଆଳତି ଦିଆଯାଏସି, ସନ୍ଧ୍ୟା ଆଳତି ଆର୍ ବାଲଭୋଗ ଦିଆଯାଏସି। ଆଉ ପୂଜା ପାର୍ବଣରେ ସବୁବେଲେ ଖୋଲା ରହେସି, ଖାଲି ଦିନ ବେଲି ଭୋଗ ଲଗାଲା ବେଲକେ ଅଧା ଘଣ୍ଟା ମନ୍ଦିର ବନ୍ଦ ରହେସି। ତ ଇହାଦେ ମନ୍ଦିରର ବାହାରେ ଦେଖୁନ୍, କେଡ଼େ ବଡ଼ ନାଗ ସାପଟେ ଆଉ ଗୋଟେ ଲିଙ୍ଗ ଅଛି, ଯେନ୍ଟାକି ପୂଜା କରାଯାଏସି। ଆଉ ହରଗୌରୀ ମନ୍ଦିରର ବାହାରର ଭିଉ ବି ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛି ମେଘୁଆ ପାଖେ। ଆଉ ଏଇଟା ହଉଛି ଦେଖୁନ୍ ହରଗୌରୀ କୁଣ୍ଡ, ଯେନ୍ କୁଣ୍ଡରେ କି ଖରା ବର୍ଷା ଶୀତ ସବୁବେଲେ ପାଣି ଥିସି ନ। ତାର ନାଁ ହଉଛି ହରଗୌରୀ କୁଣ୍ଡ, ସବୁବେଲେ ପାଣି ଭର୍ତ୍ତି ଥିସି। ଆଉ ଇଆଡ଼େ ଦେଖ, ଏଇଟା ମହାଦେବ ବାବା ଆଉ ନାରଦ ମୁନି ଅଛନ୍, ତାଙ୍କର ଗୋଟେ କେନ୍ ବିଷୟ ଥି ଆଲୋଚନା ଚାଲିଛି। ତ ଆଗକେ ଟିକେ ଫେର ଦେଖମା। ଇଆଡ଼େ ଦେଖ, ଏଇଟା ଆମର୍ ବଡ଼ ଚିଲଟେ ରହିଛେ ଏଇଟା ଦେଖୁନ୍। ତାପରେ ଫେର ଆଗକେ ବଢ଼ମା, ଆଗକେ ଦେଖମା। ଏଇଟା ଦେଖ, ଯେନ୍ଟା କି ପୁତନା ଅସୁରନ ବି ଦେଖ ମିଲୁଛେ। ପୁତନା ଅସୁର କୃଷ୍ଣ ମହାପ୍ରଭୁ ଯେନ୍ଟା କି ଷ୍ଟୋରି ଅଛେ ଆମର୍, ଯେନ୍ଟା କି ଆମେ ଶୁଣି ଆସିଛୁଁ, ଟିଭି ମାଧ୍ୟମରେ ଦେଖି ଆସିଛୁଁ। ଇଆଡ଼େ ବଡ଼ ହନୁମାନର ମୂର୍ତ୍ତି ଅଛେ, ହନୁମାନ ମହାପ୍ରଭୁ ବଡ଼ଟା ଅଛନ୍। ଇଆଡ଼େ ଫେର ଅଛନ୍ ଶିବ ପାର୍ବତୀ ମା ବସିଛନ୍। ଇଆଡ଼େ ଜୀବଜନ୍ତୁ ମାନେ ମହାପ୍ରଭୁକେ ଦର୍ଶନ କରିକି ତାଙ୍କର ସାମ୍ନାରେ ଅଛନ୍ ଆର୍ ସେମାନେ ବି ପୁଣ୍ୟ ଅର୍ଜନ କରୁଛନ୍। ତ ଆଗକେ ଚାଲ ଦେଖମା ଆର୍ କାଣା କାଣା ଅଛି ଯେ। ଫେର୍ ଟିକେ ଆଗକେ ଦେଖେନେମି। ଇହାଦେ ଦେଖୁନ୍, ଇଆଡ଼େ ହରିଣ ଛୁଆ ଦୁଇଟା ଚରୁଛନ୍। ତାପରେ ଇଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଅଛି ହରଗୌରୀ ମନ୍ଦିରଟା। ଆଇଲେ ଦିଲ ଖୁସି ହେଇଯିବା। ହେଥିର୍ଲାଗି ବୋଇଲେ ଗୋଟେ ଛୋଟିଆ ପାହାଡ଼ ଉପରେ ମନ୍ଦିରଟା ଅଛି ଆରୁ ବହୁତ ସୁନ୍ଦର ଦିଶୁଛେ। ଇନର୍ ନ୍ୟାଚୁରାଲ ଭିଉଟା ବହୁତ ଏକଦମ ଝକାସ ଅଛି। ଏଣ୍ଟ୍ରାନ୍ସରେ ଏକା ମହାଭାରତର କୃଷ୍ଣ ସାରଥୀ ଥିବାରଟା ଆରୁ ଅର୍ଜୁନ ଅଛନ୍, ସେ ରଥର ସିନ୍ ଟା ଅଛି। ତ ଏଇଟା ତାର ଆଉଟଲୁକ୍ ଟିକେ ଦେଖିଦେମା ଟିକେ। ଦେଖ, ଏଇଟା ପାର୍ଶ୍ୱ ଦେବାଦେବୀ ମନ୍ଦିର। ଇଆଡ଼େ ନାଗ ସାପ ପଞ୍ଚନାଗେଶ୍ୱର, ଯେନ୍ଟାକି ପଞ୍ଚନାଗେଶ୍ୱରର ଷ୍ଟାଚୁଟେ ଅଛି। ସେନେ ଅଛନ୍ ଦେବୀ ଗୋଟେ ଅଛନ୍। ତାପରେ ଏଇଟା ଆଗକେ ଦେଖମା ଚାଲ। ଆଗକେ ଫେର ହନୁମାନ ଅଛନ୍, ଗଣେଶ ଅଛନ୍, ପାର୍ଶ୍ୱ ଦେବାଦେବୀ ଅନେକ ଅଛନ୍ ଇନେ। ତ ମନ୍ଦିରର ଭିଉଟା କେନ୍ତା ଲାଗୁଛେ ଯେ ଆପଣ ମାନେ ଦେଖିକି କମେଣ୍ଟରେ ସିଓର ଜଣାବେ। ଆମକୁ ତ ବହୁତ ବଢିଆ ଲାଗୁଛେ ଆର୍ ବହୁତ ଦୂର ଦୂରାନ୍ତରୁ ଆସିଛନ୍। ତ ପୂଜାରୀ ଆଜ୍ଞା ସାଙ୍ଗେ ବି କଥା ହେଇଥିନୁ ଯେ ସେ ଟିକେ ଶ୍ରଦ୍ଧାଳୁ ମାନେ ଆଉଥିଲେ ବେଲେ ବେଶୀ ଟାଇମ୍ ଦେଇ ନି ପାରିଲେ, ଖାଲି ଦୁଇ ତିନିଟା ପଦ କଥା ଲାଗନୁ। ବହୁତ ଭଲ ଲାଗଲା, ସେ ବି ବଢିଆ କହିଲେ। ଆରୁ ଏଇଟା ମନ୍ଦିରର ଭିଉ ଥିଲା ଦେଖ। ତାପରେ ଏଇଟା ରାମ ଲକ୍ଷ୍ମଣ ସୀତା ଅଛନ୍। ଇଆଡ଼େ ଅଛନ୍ ତଲେ ବଜରଙ୍ଗବଲି। ବଜରଙ୍ଗବଲି ଥାନକେ ଯାଉଛନ୍ ଏଇଟା ଛୁଆମାନେ, ଆମର ଛୁଆମାନେ ଦେଖ କେନ୍ତା ମଜା କରୁଛନ୍ ଯେ ବର୍ଷା ପାଗରେ। ମୁଇଁ ଏଇଟା ଧରିଛେଁ ଛୁଆଟାକେ। ଏତେ ବର୍ଷା ହଉଥିଲେ ବି ଆମର ଛୁଆ ଦୁଇଟା କେ ଦେଖୁଛନ୍ କେଁ, ସେନେ ବଜରଙ୍ଗବଲି ନେ ଫଟୋ ହେମୁ ବୋଇଲେ ଦୁଇଟା ପଳେଇଗଲେ ବଜରଙ୍ଗବଲି ନିକେ ଫଟୋ ହେବାର୍ ଲାଗି। କେତେ ସୁନ୍ଦର ଫଟୋ ହଉଛନ୍। ତ ଇହାଦେ ଆମେ ଯିମା ତାର ପାଦ ଦେଶରେ ଥିବା ତାରିଣୀ ମାର ପୀଠ, ତାରିଣୀ ମନ୍ଦିରକେ। ତାରିଣୀ ମନ୍ଦିରକେ ଏଣ୍ଟ୍ରି କର୍ମା। ଦେଖ, ଏଟା ହଉଛି ତାରିଣୀ ମନ୍ଦିର। ତାରିଣୀ ମା ତ ଜଗତ ଜନନୀ ମା, ବହୁତ ସୁନ୍ଦର ଦିଶସନ୍। ତ ମାଙ୍କର ଦର୍ଶନ କର୍ମା ଚାଲୁନ୍। ଏଟା ଗେଟ୍ ଦିଆ ହେଇଛି, ଗେଟ୍ ଖୋଲିକରି ଯିମା ଇହାଦେ। ଗେଟ୍ ଖୋଲିକରି ଏଇଟା ଚାଲିଲେ। ଆର୍ ଫୁଲମାଲାଟେ ଇହାଦେ ପିନ୍ଧଉଛନ୍ ଏଇଟା ଲିପି।
ତାପରେ ଇଛା ବି ମୁଇଁ ପିନ୍ଧେଇ ଦିଦି ବୋଲୁଛନ୍ ଆର୍ ଅଛନ୍ ଏଟା ଦୁଇ ଲୋକ୍, ଦୁଇ ମାଝି ଜୁହାର ମୁଡ଼ିଆ କରୁଛନ୍। ଛୋଟଟା ବି ଅଛେ ଏନେ, ଛୋଟଟା ବି ମୁଡ଼ିଆ ମାରବା ବାଗିର୍ ଲାଗୁଛେ ତ ଦେଖୁନ୍।